5, 4, 3, 2, 1.
ନିର୍ବାଚିତ ଅଗ୍ନିରେ ଯେପରି ସ୍ଥିତି ହୋଇଥାଏ ବୃଥା, ତାହାର ନିମନ୍ତେ ପତ୍ର ପଠାଇବା ବୃଥାରେ ହେବ ପରିଣତ। ହଁ ପ୍ରଭୁ, ବୃଥାରେ ହେବ ପରିଣତ।
ଭଦ୍ର ଭାବିକ ରାବଣ ଭାବିବ ଭୟ କରି ରାମ ନେଉଅଛି ସନ୍ଧିର ନିମନ୍ତ୍ରଣ। ତେଣୁ ଯୁଦ୍ଧ କରିବା ପଶିଣ ଲଙ୍କାରେ। ହଁ ପ୍ରଭୁ, ଯୁଦ୍ଧ କରିବା ପଶିଣ ଲଙ୍କାରେ।
ମିତ୍ରବର ଲଙ୍କାପତି, ବୁଝିପାରୁଛି, ବୁଝିପାରୁଛି ତୁମ ମନର ଉଦ୍ଦେଶ୍ୟ। ଜଗତ ମଧ୍ୟେ ଧର୍ମ ସାର, ଧର୍ମୀ ହର ଲଙ୍ଘି ସାଗର। ଜଗତ ମଧ୍ୟେ ଧର୍ମ ସାର, ଧର୍ମୀ ହର ଲଙ୍ଘି ସାଗର। ପୋଡ଼ି ଲଙ୍କା ପୁର ମାରିଲ ଅସୁର, ପୋଡ଼ି ଲଙ୍କା ପୁର ମାରିଲ ଅସୁର, ସୀତା ମାତା ଦେଲ ମୋର ବାସର, ଆହେ ମିତବର।
ଛିଣ୍ଡାଇଲ ଦଶ ମୁଣ୍ଡ ତାର, ଭେଟି ଦେଇଥାନ୍ତି ରଣଚଣ୍ଡୀ ଆଗେ। ହଁ ହଁ ପ୍ରଭୁ, ଭେଟି ଦେଇଥାନ୍ତି ରଣଚଣ୍ଡୀ ଆଗେ।
ନା ନା ମାରୁତି, କାହାର ହିତ ପାଇଁ ବାରମ୍ବାର ଦେବି ଚେତାବନୀ।
ପ୍ରଭୁ।
ଧର୍ମଦ୍ରୋହୀ ଦଶାନନ ନ ଶୁଣିଲା ତାହା। ଯୁଦ୍ଧ ତ ହୋଇବା ଅବଶ୍ୟ। ହଁ ରେ ମାରୁତି, ଯୁଦ୍ଧ ତ ହୋଇବା ଅବଶ୍ୟ। ପତ୍ର ଡାକରେ ଲକ୍ଷ୍ମଣ, ଲେଖନ୍ତୁ ସୁଗ୍ରୀବର।
ଆଦିତ୍ୟ ବଂଶ।
ଇନ୍ଦ୍ରଜିତର।
ଉଠ ଉଠ ବତ୍ସ ବୀରପୁତ୍ର ଇନ୍ଦ୍ରଜିତ।
ପିତା, ଥାଉ ଥାଉ ବୀର ଇନ୍ଦ୍ରଜିତ, ତୁମେ ଯାଉଛ ସେ ସମର ପ୍ରାଙ୍ଗଣେ। ନାଇଁ ପିତା, ନାଇଁ। ଭାଲୁ ମର୍କଟକୁ ଧରି ଆସୁଛି ରାମ, ଯୁଦ୍ଧ କରିବ ଏ ଇନ୍ଦ୍ରଜିତ ସଙ୍ଗେ। ଆଶିଷ ଦିଅନ୍ତୁ ପିତା, ଏଇ କ୍ଷଣେ ନିଷ୍କଣ୍ଟକ କରାଇବି ସ୍ୱର୍ଣ୍ଣମୟୀ ଲଙ୍କା।
କି ସମ୍ବାଦ ଦୂତ? ଦୂତ, ଦୂତ, ଦୂତ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ତୁ? ମୋ ନାମ ଥୟ ମର୍କଟ।
ଆରେ ମୁଁ ବଳି ବାଳି ସୁତ ଅଙ୍ଗଦ।
ପରିହାସ ବାକ୍ୟ କହୁ ପିତାଙ୍କର ନିକଟେ। ଆରେ ଜାଣି ନାହଁ, ଜାଣି ନାହଁ ଏ ଇନ୍ଦ୍ରଜିତର ଶକ୍ତି କେତେ?
ଆରେ ଜାଣିଛି। ଆରେ ଜାଣିଛି ରେ ବୀର ଦେଇ ଇନ୍ଦ୍ରଜିତ। ଆରେ ହନୁମାନକୁ ବାନ୍ଧିଥିଲୁ, ଆରେ ହନୁମାନକୁ ବାନ୍ଧିଥିଲୁ ମଧୁ ତୋଟା ମତେ। ଆରେ ଜାଣିଛି, ଜାଣିଛି। ଆରେ ମଧ୍ୟ ମୁଁ ଜାଣିଛି।
ହୁଅ ମର୍କଟ, ଶୀଘ୍ର ଦେଇ ପରିଚୟ ପ୍ରକାଶ କର, ଆସିବା ଉଦ୍ଦେଶ୍ୟ।
ତମେ ମତେ ଭୁଲି ଯାଉଛ ଦଶାନନ। ତେବେ ଶୁଣ, ତେବେ ଶୁଣ ରେ ମୋ ପରିଚୟ। ଆରେ ଇନ୍ଦ୍ରସୁତ ବଳି ବାଳି ଚିନି ଛୁରା। ଇନ୍ଦ୍ରସୁତ ବଳି ବାଳି ଚିନି ଛୁରା। ଆଉ କାଖେ ଡାକି ସପ୍ତ ସିନ୍ଧୁ କରିଲେ ଦର୍ପଣ, ବସ୍ତ୍ର ବଦଳିଲା କାଳେ, ବସ୍ତ୍ର ବଦଳିଲା କାଳେ, ଶଙ୍କାହୀନ ପଡ଼ିଲୁ। ରାହୁଙ୍କର ସୁତ ମୁହି ଅନ୍ତରି। ପୁଳିଆ ପଦାରେ ଯାଇ ଥିଲି ପରଘପ କଲେ ରଜୁ ଚିହ୍ନ ରେ, କଲେ ରଜୁ ଚିହ୍ନ ରେ, ରହିଥିବ ଦେଖ ଯାବ। ରାକ୍ଷସଙ୍କ ବିଧ୍ୱଂସକ ଶ୍ରୀରାମ। ରାକ୍ଷସଙ୍କ ବିଧ୍ୱଂସକ ଶ୍ରୀରାମ ରାଘବ। ତାଙ୍କ ଦୂତ ହୋଇ ମୁହିଁ ଆସିଛି ଏ ଭାବ, ଦିଅ ପତ୍ର ପାଠ କର, ଦିଅ ପତ୍ର ପାଠ କର, ସର୍ବସାରେ ହୋଇବୁ।
ତୁ ସେହି ବାଳି ପୁତ୍ର ଅଙ୍ଗଦ ନା? କେଉଁ ରାମର ଦୂତ ପରେ ଆସିଛୁ ଏଠାକୁ? ଯେଉଁ ରାମକୁ ଅଯୋଗ୍ୟ ଭାବି ରାଜ୍ୟରୁ ତଡ଼ି ଦେଇଥିଲା ବୃଦ୍ଧ ଦଶରଥ।
ଆରେ ସଠିକ ରୂପେ ଚିହ୍ନିଲୁ ଦୈତ୍ୟ ଦଶା। କାଇଁ ତ।
ଗର୍ଭରେ। ଆଦେଶ ଦିଅନ୍ତୁ ପିତା, ଏଇ କ୍ଷଣେ ମର୍କଟର ବ୍ରତ ଫିଙ୍ଗି ଦେବି ସେଇ ସାଗର ଗର୍ଭରେ।
ଯା ବୀର ପୁତ୍ର ଇନ୍ଦ୍ରଜିତ, ଉଠାଇ ଫୋପାଡ଼ି ଦିଅ ଅଥଳ ସାଗର ଗର୍ଭକୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ଆଉ ଚାହିଁ ରହିଲ କାହିଁକି ଦଶାନନ? ଆରେ ଶୁଣିଥିଲି, ଆରେ ଶୁଣିଥିଲି ବିଂଶକରେ ପାରିଦିଲୁ କୈଳାସଗିରି। ଏବେ ସେହି ବିଂଶକରେ, ଆରେ ଏବେ ସେହି ବିଂଶକରେ ଉପାଡ଼ ମର୍କଟର ପାଦ।
ରାବଣ, ରାମ ରାମ ଦଶାନନ।
ଆରେ ପାରିବୁ ନାହିଁ, ଆରେ ପାରିବୁ ନାହିଁ ରେ ମୂର୍ଖ ବାନର। ଆରେ ଉଠାଇବୁ ଯଦି, ଯା ଉଠାଇବୁ ମୋ ପ୍ରଭୁଙ୍କର ପାଦ। ଆରେ ତେବେ ଶୁଣ।
ଭିତରେ ଅଙ୍ଗଦ ରାମ ତୋର।
ଏ କାହାର ମୁକୁଟ ତୁଷାର ପରିବା ମୋହରି ପଦ ତଳେ ଲୋଚନ ସଖା।
ବୋଧହୁଏ ଅଙ୍ଗଦ କ୍ରୋଧରେ ଛଡ଼ାଇ ଆଣି ଫିଙ୍ଗିଛନ୍ତି ଏଠି। ହଁ ପ୍ରଭୁ, କ୍ରୋଧରେ ଛଡ଼ାଇ ଆଣି ଫିଙ୍ଗିଛନ୍ତି ଏଠି।
ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସାଧୁ ସାଧୁରେ ଅଙ୍ଗଦ, ଚାହିଁ ରହିଥିଲି ତୋର ଫେରିବା ପଥକୁ।
ପ୍ରଭୁ।
କୁହ କୁହରେ ଅଙ୍ଗଦ।
ପ୍ରଭୁ।
କୁଶଳେ କି ଆସିଛୁ ସେଠାରୁ?
ପ୍ରଭୁ।
ଅଙ୍ଗଦ।
ପ୍ରଭୁ।
କୁହ।
ପ୍ରଭୁ।
କୁହ ଅଙ୍ଗଦ, ବିଳମ୍ବ ନ କର। କୁହ କୁହ ଅଙ୍ଗଦ, ବିଳମ୍ବ ନ କର। ଆଜ୍ଞା ପତ୍ର ଗ୍ରହଣ କି କଲା ଦଶ ଶିର। ଶ୍ରୀରାମ ବିଜୟ କରନ୍ତି ସଙ୍ଗେ ଲକ୍ଷ୍ମଣ ଘେନି, ସଙ୍ଗେ ଲକ୍ଷ୍ମଣ ଘେନି, ଅଙ୍ଗଦ ସୁଗ୍ରୀବ ବିଭୀଷଣ ବଦନେ। ସୁସେନ ସୌରୀ ଯାବେ ବନ୍ଧ ମାଧନ ବୀର, ବନ୍ଧ ମାଧନ ବୀର, ବବୟ ଗବାକ୍ଷକାର ଦଧିମୁଖ।
ଧୋତି ଗଲା ଚୁଡ଼ି ବଜାଇ, ଗଲା ଚୁଡ଼ି ବଜାଇ, ରାକ୍ଷସଙ୍କ ବଳ ଦେଖିଲେ ସତେ ଦେବ।
ଶ୍ରୀରାମ ଦକ୍ଷିଣ ଦ୍ୱାରକୁ ପଶିଲେ ସୁଗ୍ରୀବର, ପଶିଲେ ସୁଗ୍ରୀବର, ପଶ୍ଚିମ ଦ୍ୱାରକୁ ପଶିଲେ ଅଞ୍ଜନାର।
ସେଥିପାଇଁ ପଡୁନାହିଁ ଆଦିତ୍ୟ କିରଣ।
ରେ ପାଷାଣ୍ଡ ବିଭୀଷଣ, ଅଙ୍ଗୁଳି ଦେଖାଇ ରାମ ଦେଖାଉଛ ମତେ? ଜାଣିଥିଲେ ତୋତେ ଚନ୍ଦ୍ରହାସ ଖଡ଼ଗେ ହୋଇନଥାନ୍ତୁ ବେ ଶତ୍ରୁ। ହେ ପାଷାଣ୍ଡ, ସମ୍ଭାଳ ପାଷାଣ୍ଡ, ସମ୍ଭାଳ ମୋର ଗଦାର ପ୍ରହାର। ହଁ, ଗଦାର ପ୍ରହାର।
ଏଇ ଦେଖୁଛନ୍ତି ପ୍ରଭୁ, ଲଙ୍କା ପତି ଉଭୟକୁ ଲକ୍ଷ୍ୟ କରି ଭାବିଷ୍ଟ ଦଶାନନ ଫିଙ୍ଗୁଅଛି ଗଦା। ଆଦେଶ ଦିଅନ୍ତୁ ପ୍ରଭୁ, ଶୂନ୍ୟ ମାର୍ଗେ ଉଡ଼ି ଯାଇ ଛିଣ୍ଡାଇବି ଦଶ ମୁଣ୍ଡ ତାର। ହଁ, ଛିଣ୍ଡାଇବି ଦଶ ମୁଣ୍ଡ ତାର।
ଏମନ୍ତ ଶୁଣିଣ ଶ୍ରୀରାମ ଶରବାହନ ବିନ୍ଧି, ଶରବାହନ ବିନ୍ଧି, ଆକାଶ ମାର୍ଗରେ ରାବଣ। ଏମନ୍ତ ଶୁଣିଣ ଶ୍ରୀରାମ ଶରବାହନ ବିନ୍ଧି, ଶରବାହନ ବିନ୍ଧି, ଆକାଶ ମାର୍ଗରେ ରାବଣ ଦଣ୍ଡ। ବୃନ୍ଦ ବୃନ୍ଦ ହୋଇ ଖସିଲା ଭୂମି ଉପରେ ପଡ଼ି, ଭୂମି ଉପରେ ପଡ଼ି, ମାନସରୁ ହଂସ ଆସନ୍ତି କୁଞ୍ଚ ପ୍ରଗତି।
ଏଇ ଦେଖନ୍ତୁ ପ୍ରଭୁ, ପ୍ରାଣ ଭୟରେ ପଳାଇଲେ ସେ କପିଷ୍ଠ ଦଶାନନ। ତାକୁ ଶୀଘ୍ର ହତ୍ୟା କରନ୍ତୁ ପ୍ରଭୁ, ତାକୁ ଶୀଘ୍ର ହତ୍ୟା କରନ୍ତୁ।
ନା ନା ଅଙ୍ଗଦ, ଜଣାଯାଏ ଭୀତିଦାସର ତାହାର ଅନ୍ତର। ପ୍ରାସାଦେ ଯାଇଣ, ପ୍ରାସାଦେ ଯାଇଣ, ଚିନ୍ତାଗ୍ରସ୍ତେ ପଡ଼ିବ ରାବଣ। କି ବିକଳ ଚିନ୍ତାଧାରା ପଡ଼ିଯାଏ ଜଣା।
ପ୍ରଭୁ।
ତେବେ ଆସ।
ପ୍ରଭୁ।
ଆସ ସର୍ବେ ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ପ୍ରଭୁ।
ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଫୁଲ ପାଥୁର ମର୍କଟେ ପଥ ମୋର ଅଟକାଇ ଶ୍ରୀଫ ସଂଗ୍ରାମ ବହୁ ଛାୟା ରହିକିରେ ସୂର୍ଯ୍ୟ ରଶ୍ମି ତାତେ ସେବନ ଧରି ସେବନ ଧରି ଫେରି ଜରେ ମର୍କଟି ନଭିଲେ ନହିଲେ ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ ତୁମ ମାନକୁ ନ କରିବ କ୍ଷମା।
ପୁତ୍ର, ଏଡ଼େ ଗର୍ବ ତୋର, ଏଡ଼େ ଗର୍ବ। ତୁ ଆମମାନଙ୍କୁ ଭାବିଲୁ ସାମାନ୍ୟ ବାନରରେ, ସାମାନ୍ୟ।
କାହିଁକି ଲୁଚି ରହିଲ ରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ? ଆଜି ଇନ୍ଦ୍ର ଜୟୀଙ୍କୁ ନ କରିବ କ୍ଷମା।
ରେ ପାପିଷ୍ଠ ଇନ୍ଦ୍ରଜିତ, କନ୍ୟାର ସୀମା ନୁହେଁ, କରିଛୁ ଲଙ୍ଘନ। ରାମ ବାଣ ଘାତେ ଯିବ ତୋର ପ୍ରାଣ। କେହି ତତେ ନ କରିବେ କ୍ଷମା, କେହି ତତେ ନ କରିବେ କ୍ଷମା।
କଣ କହିଲୁ ଚଟିଆ? ତୁ ପୁଣି ବିନାଶ କରିବୁ ଏ ଇନ୍ଦ୍ର ଯାଇ ଇନ୍ଦ୍ରଜିତକୁ? ଧନୁ ବାଣ ଧରି ପ୍ରବସିଲେ ସମର ପ୍ରାଙ୍ଗଣେ, ଏ ସଂଚାର ହୁଅନ୍ତି ସ୍ୱର୍ଗର ଅମରେ। ଆଜି ତୁମମାନଙ୍କୁ ବିନାଶ କରି ପିତାଙ୍କର ଚିତା କରିବି ଲାଖ ପରେ।
ରକ୍ଷା ନାହିଁ ପାପିଷ୍ଠ ତୋର, ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖେ ପଡ଼ିଅଛୁ ଆମ୍ଭର। ରକ୍ଷା ନାହିଁ ପାପିଷ୍ଠ ତୋର। ଏକ ଗତ ବାଣ ଅଟେ ଅଗ୍ନିସମ, ଏକ ଗତ ବାଣ ଅଟେ ଅଗ୍ନିସମ, ନିଶ୍ଚୟ ଯିବୁ ତୁ, ନିଶ୍ଚୟ ଯିବୁ ତୁ କାର ମନ୍ଦିର। ରକ୍ଷା ନାହିଁ। ଆଉ ଚୋର ମୁହଁ ଫଟଇ ନାହିଁ ତୋର ମୁଖ ଶରମ। ଆଉ ଚୋର ମୁହଁ ଫଟଇ ନାହିଁ ତୋର ମୁଖ ଶରମ। ସୁମର ତରିଷ୍ଟ ଆରେ ପାପି ଦୋଷ, ସୁମର ତରିଷ୍ଟ ଆରେ ପାପି ଦୋଷ, ବିଧବା ହୋଇବ, ବିଧବା ହୋଇବ ପତି ତୋହର। ରକ୍ଷା ନାହିଁ।
ଶୁଣି ଶୁଣି କଳ ସର୍ପ ଅହିରାଜ ମୁଖରେ ହସ୍ତ ବଢ଼ାଇଛି। ଆଜି ତୁମ ଦୁଇ ଜଣକୁ ବିନାଶ କରିବ ଇନ୍ଦ୍ର ଯାଇ ଇନ୍ଦ୍ରଜିତ। ଜଳିଯାଏ ରେ, ଜଳିଯାଏ ରେ, କ୍ରୋଧାରେ କ୍ରୋଧେ ଜଳିଯାଏ ରେ, ଜଳି ଯାଏ ରେ, ଜଳିଯାଏ ରେ, କ୍ରୋଧାରେ କ୍ରୋଧେ ଜଳିଯାଏ ରେ। ହନୁମାନଙ୍କର କଥା କୁହ ବରଦ। ହନୁମାନଙ୍କର କଥା କୁହ ବରଦ। ଖାଇ ପୋଡ଼ାଇବ ଭୟରେ ଜଳିଯାଏ। ସାମାନ୍ୟ ସିଂହ ସଙ୍ଗେ କର। ସାମାନ୍ୟ ଯୁଗ ସିଂହ ସଙ୍ଗେ କର। ଏକ କେବେ ନାଗ ସଙ୍ଗେ ଖେଳରେ ଚଳିଯାଏ। ବୃଥା ସଂକଳ୍ପ ବିନାଶୀ। ବୃଥା ସଂକଳ୍ପ ବିନାଶୀ।
ଇନ୍ଦ୍ରଜିତ। ସର୍ପଙ୍କର ବେଶ ଜଣାରେ ମରନ୍ତି ଜଟାଧାରୀ। ମୋ ସାଙ୍ଗରେ ଯିଏ ଶତ୍ରୁତା କରେ, ତାକୁ ଏହିପରି ପରିଣାମ ଭୋଗିବାକୁ ପଡ଼ିବ। ଜୟ ମୋହେ ତାଙ୍କ ନିକଟେ ଜୟ ଶଙ୍ଖ ଧ୍ୱନି ଦେଇ ଦେବୀ ତାକୁ ଏ ସୁସମ୍ବାଦ। ଆଉ ଯଦି ଦିନେ ସେ ମୂର୍ଖ ମର୍କଟି ମୋହର ସମ୍ମୁଖୀନ ସବୁ, ତଥାପି ଇନ୍ଦ୍ରଜିତ ସେମାନଙ୍କୁ ନ କରିବ, କାରଣ।